ପୁରୀ ମଙ୍ଗୁ ମଠ ଭଙ୍ଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭେଟିଲେ ପଞ୍ଜାବୀ ପ୍ରତିନିଧି ଦଳ। ଆଜି ଲୋକସଭା ଭବନରେ ପଞ୍ଜାବର ଅମୃତସର ବିଧାୟକ ସମରଜିତ ସିଂ ବ୍ରେନ୍ସଙ୍କ ନେତୃତ୍ୱରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର 7 ଜଣିଆ ପ୍ରତିନିଧି ଦଳ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଏବଂ ବଲି ମଠର ପୁନରୁଦ୍ଧାର ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି।
ନୂଆ ରୂପରେ ଶୋଭା ପାଇବ ପୁରୀର ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବାଲି ମଠ। ତିନି ପୁନଃନିର୍ମାଣ ସହ ବ୍ୟାପକ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କର ଯୋଜନା। ମନ୍ଦିର ଉଚ୍ଛେଦକୁ ନେଇଥିବା ଭୁଲ ଧାରଣା ଦୂର ହୋଇଥିବା କହିଛନ୍ତି ପଞ୍ଜାବରୁ ଆସିଥିବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଦସ୍ୟ। ଏନେଇ ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଛି। କମିଟି ପୁରୀ ସୌନ୍ଦର୍ଯ୍ୟକରଣକୁ ଭୂୟସୀ ପ୍ରଶଂସା କରିବା ସହ ସରକାର କମିଟିର ତିନିଟି ପ୍ରସ୍ତାବ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ଏହାଦ୍ୱାରା ପଞ୍ଜାବ ଓ ଓଡ଼ିଶାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି କମିଟିର ସମସ୍ତ ସଦସ୍ୟ।
Mangu Math number 1, number second Nanak Math, Punjabi मठ जिसको बोलते हैं, थर्ड बौली साहिब। तो उनको प्रिजर्व करने के लिए गुरु नानक साहब के इस पवित्र स्थान जो उनकी चरण छोह प्राप्त हैं, जहां पे गुरु नानक साहब 18 दिन नानक मठ, जिसको पंजाबी मठ बोलते, 18 दिन वहां रुके, बौली मठ गए, बौली का किया और जहां मंगू मठ में उन्होंने आरती का उच्चारण किया। तो 3 डिमांड थी, तो हम तो हैट ऑफ सल्यूट करते हैं गवर्नमेंट को कि वो तीनों पूरी हो गई।
ଅପରପକ୍ଷରେ ପୁରୀରେ ଥିବା ସମସ୍ତ ଐତିହାସିକ ମଠ, ମନ୍ଦିର ଓ ତୀର୍ଥସ୍ଥଳୀର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରେ ଆସୁଥିବା ସମସ୍ତ ଧାର୍ମିକ ପୀଠଗୁଡ଼ିକର ରକ୍ଷଣାବେକ୍ଷଣ ସହ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ପଞ୍ଜାବରୁ 2 ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା ଆଉ ସରକାରଙ୍କର ପଦକ୍ଷେପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ପ୍ରସ୍ଥାନ କରିଛନ୍ତି।
ପୁରୀକୁ ବିଶ୍ୱ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଓ ପୁରୀ ସହରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଦସ୍ୟମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ରଘୁନାଥ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।